ଗାଁରେ 50 ପରିବାର, ଲୋକ ସଂଖ୍ୟା 200ରୁ ଅଧିକ। ହେଲେ ଏତେ ଲୋକଙ୍କ ପାଇଁ ପାନୀୟ ଜଳର କିଛି ବି ସୁବିଧା ନାହିଁ। ସ୍ୱାଧୀନତାର 70 ବର୍ଷ ପରେ ଗାଁରେ ବି ନଳକୂପଟିଏ ଖୋଳିପାରିନି ପ୍ରଶାସନ। ତେଣୁ ଲୋକେ ବାଧ୍ୟ ହୋଇ ବର୍ଷ ତମାମ ଖାଲ ଖମାରୁ ଗୋଳିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଦେଖିବା ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକର ଆମ୍ବଝରୀ ପଞ୍ଚାୟତର ପୋଡ଼ା ଗାଁରୁ ଏ ରିପୋର୍ଟ।
ମାର୍ଚ୍ଚ ଆରମ୍ଭରୁ ସାଂଘାତିକ ଜଳକଷ୍ଟ। ପାଣି ଗରାଟେ ପାଇଁ ଚାଲିଛି ଗାଁ ମହିଳାଙ୍କ କସରତ। କଂସାଏ କଂସାଏ ପାଣି ସଂଗ୍ରହ କରି ଗରା ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି ଆଦିବାସୀ ମହିଳା। ଏ ଦୃଶ୍ୟ ବୌଦ୍ଧ ଜିଲ୍ଲା ଆମ୍ବଝରୀ ପଞ୍ଚାୟତ ପୁଡ଼ାମ ଗାଁର। ଏ ଗାଁରେ ରହୁଛନ୍ତି 50ଟି ପରିବାର। ହେଲେ ଏମାନଙ୍କ ପାଇଁ ପାନୀୟ ଜଳର କିଛି ବି ସୁବିଧା ନାହିଁ। ପୁଡ଼ମ ଗାଁରେ ନଳକୂପଟିଏ ବି ନାହିଁ। ତେଣୁ ବିଶୁଦ୍ଧ ପାଣି କ'ଣ ତାହା ବୁଝନ୍ତି ନାହିଁ ପୁଡ଼ମ ବାସିନ୍ଦା। ଆଉ ରାତି ପାହିଲେ ଏମିତି ଦୂଷିତ ନାଳରୁ ହିଁ ସଂଗ୍ରହ କରନ୍ତି ପିଇବା ପାଣି।
ଦୂରରୁ ଆଣିଲୁ ଗୋ, ଦୂରିଆରୁ। ଆରୁ ଛେଳି ଗାଈ ସବୁ ପିଉଛନ, ଆମେ ଖାଉଛୁ, ରୋଗ ଦୁଃଖ ସବୁ ଥଉଛୁ। ମଇଳା ପାଣିକୁ ଆଣୁଛୁ ବା।
ଛେଳିରୁ ବଳଦରୁ ସମସ୍ତେ ଖାଉଛନ୍ତି ସେନି, ଆମେ ବି ଖାଉଛୁ ସେନୁ। ଖାଇକରି ରୋଗ ବେମାର ପଡୁଛି ଆମକୁ। ଗାଁରେ ନଳକୂଅ ନାହିଁ, କୂଅ ନାହିଁ।
ପୁଡ଼ମ ଗାଁରେ ପାନୀୟ ଜଳର ଏ ଅଭାବ ବହୁ ପୁରୁଣା। ଗାଁ ଲୋକେ ବର୍ଷ ତମାମ କେନାଲରୁ ଏଭଳି ଦୂଷିତ ପାଣି ସଂଗ୍ରହ କରୁଥିଲେ ବି ଏ ଦୟନୀୟ ଦୃଶ୍ୟ ଉପରେ କିନ୍ତୁ କାହାରି ନଜର ପଡ଼ିନି। ଏପଟେ ଗାଁ ଲୋକ ବି ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ହେଲେ ସେମାନଙ୍କ ଡାକ କିନ୍ତୁ କାହାକୁ ଶୁଭିନି। ସମସ୍ୟା ନେଇ ବୌଦ୍ଧ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ପୁଡ଼ମ ଗାଁରେ ଖୁବ୍ ଶୀଘ୍ର ସାନିଟାରୀ କୂପ ଖୋଳାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ମଇଳା ପାଣି ଆଣୁଛୁ, ନଳକୂଅ କେନେ ଅଛି ଆମ ସାର୍? ନଳକୂଅ ନାହିଁ କି କୂଅ ନାହିଁ।
ସେଠି ଯେଉଁ ସାନିଟାରୀ ୱେଲ୍ ଗୋଟାଏ କରିବୁ ଏବେ ଖରାଦିନ ଭିତରେ। ସାନିଟାରୀ ୱେଲ୍ଟା କରିକିରି ସାନିଟାରୀ ୱେଲ୍ରୁ ପାଣି ଦେବୁ। ଯେହେତୁ ନଳକୂଅ ଗାଡ଼ି ସେ ପାହାଡ଼ ଉପରୁ ଯାଇପାରିବନି, ତେଣୁ ସାନିଟାରୀ ୱେଲ୍ କରିବାକୁ।
ସ୍ୱାଧୀନତାକୁ 71 ବର୍ଷ ବିତି ଯାଇଥିଲେ ବି ରାଜ୍ୟରେ ଏମିତି ବି ଗାଁ ଅଛି, ଯେଉଁଠି ସ୍ୱଚ୍ଛ ପିଇବା ପାଣି ଟୋପାଏ ସାତ ସପନ ହୋଇ ରହିଛି।